ସିଏମ୍‌ସି ପକ୍ଷରୁ ଦୁର୍ଗାପୂଜା ପ୍ରସ୍ତୁତିପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବଡ଼ ଆହ୍ୱାନ। ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏପରି ସ୍ଥଳେ ସହରର ବର୍ଜ୍ୟ ପରିଚାଳନା ନିମନ୍ତେ ସମାଧାନର ରାସ୍ତା ଯଥାଶୀଘ୍ର ସମାଧାନ କରିବାକୁ ସହରବାସୀ ଦାବି ଜଣାଇଛନ୍ତି। ନଗର ମହାନଗର ନିଗମ ପକ୍ଷରୁ ଶହୀଦ ଭବନରେ ଦୁର୍ଗାପୂଜା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମେୟର ସୁବାସ ସିଂହଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ପ୍ରଶାସନ, ପୁଲିସ, ମହାନଗର ନିଗମ ଶାନ୍ତି କମିଟି, ଆଞ୍ଚଳିକ ପୂଜା କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, ସହରର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଚଳିତ ବର୍ଷ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ବୈଠକର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପୂଜା ସମୟରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, ଦୈନନ୍ଦିନ ସହଯୋଗ ଏବଂ ପରିମଳ ବ୍ୟବସ୍ଥା ସୁଧାରିବା, ବିଦ୍ୟୁତ କାଟ ନ କରିବା, ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ଉପରେ ଆଲୋଚନା କରାଯାଇଥିଲା। ଏଥର ପୂଜା ମଣ୍ଡପରେ ବିଦ୍ୟୁତ ସଂଯୋଗୀକରଣ ଏବଂ ଭସାଣି ଶୋଭାଯାତ୍ରାରେ ବିଦ୍ୟୁତ ଖୁଣ୍ଟ ଯେପରି କୌଣସି ସମାଧାନ ସୃଷ୍ଟି ନ କରିବ, ବିଦ୍ୟୁତ ବିଭାଗ ପଦକ୍ଷେପ ନେବାକୁ ପୂଜା କମିଟି ସଦସ୍ୟମାନେ ଦାବି କରିଥିଲେ। ସିଏମ୍‌ସି କମିଶନର କିରଣଦୀପ କୌର ସହୋତା, ଡେପୁଟି ମେୟର ଦମୟନ୍ତୀ ମାଝୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂହ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ମୋନାଲିସା ଦାସ, ଦୀପ୍ତିମୟୀ ମୁଳିଆ ଏବଂ ଅନ୍ୟାନ୍ୟ କର୍ପୋରେଟର ବୃନ୍ଦ ଉପସ୍ଥିତ ରହିଥିଲେ।
ମନୋଜ ସମସ୍ତଙ୍କର ପୂଜା କମିଟି କିଏ କୁଆଡ଼େ କାମ ହେଇପାରୁନି କଥା ଆଜି ପୁଣି ଗୋଟେ ଚ୍ୟାଲେଞ୍ଜ ରହୁଛି ପୂଜା କମିଟି ପାଇଁ।
ନାଇଁ, କିଛି ଚ୍ୟାଲେଞ୍ଜ ନାହିଁ। ହେଭି ରେନ୍ ଚାଲିଛି, ଆମେ କାମ କେମିତି କରିବୁ? ଟିକେ ଅପେକ୍ଷା କରୁଛୁ। ସବୁ ଟେଣ୍ଡର ଫେଣ୍ଡର ପ୍ରକ୍ରିୟା ସବୁ ସରିଛି, ଯାହା ଯାହା ହେବା କଥା ସବୁ ଅଫିସିଆଲ ଡକୁମେଣ୍ଟେସନ ହ୍ୟାଣ୍ଡ ଓଭର ହେଇଛି, ଜେଇ ମାନେ ସବୁ ସର୍ଭେ କରୁଛନ୍ତି। ଟିକେ ବର୍ଷା କମିଲେ ଆମେ ସେ କାମ କରିବୁ। ହେଭି ରେନ୍ ଚାଲିଛି, ଆଉ ମ୍ୟୁନିସିପାଲିଟି ପଇସାଟା ତ ପାଣିରେ ଧୋଇଦେବାନି, ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଟିକେ ବର୍ଷା ସ୍ଥିତି ଭଲ ହେଲେ କାମ ଆରମ୍ଭ କରିବୁ। ଆମେ ସବୁ ପୁରା ସହରର ବୁଲିକି ଅଛୁ। ଗାର୍ବେଜ ମ୍ୟାନେଜମେଣ୍ଟ ହେଇଥିଲା, ତାକୁ ଆମେ ସମାଧାନ ଆଜି କଲୁ। 5 ଦିନ ଧରି ଥିଲା, ବିକଳ୍ପ ନେଇକି ଧବଳେଶ୍ୱର ଗଡ଼ାରେ ପକାଉଥିଲୁ। ଆମେ ସହରକୁ ଚଳେଇ ରଖିବା ପାଇଁ ଚେଷ୍ଟା କରୁଛୁ। ଯାହା ଯାହା ସମସ୍ୟା ଅଛି, ଆଜି ମାନ୍ୟବର ଏମ୍ପି ଭର୍ତ୍ତୃହରି ମହତାବ ରହିଲେ, ଜିଲ୍ଲାପାଳ ରହିଲେ, ଡିସିପି ରହିଲେ, ମେୟର ରହିଲେ, କମିଶନର ରହିଲେ, ସେମାନଙ୍କୁ ଡକାଇଥିଲୁ, ଚକ୍ରଧରପୁର ଗାଁର ସମସ୍ତେ ଡକାଇଥିଲୁ, ଗୋଟେ ସମାଧାନ କଲୁ। ତେଣୁ ଆମେ ସବୁବେଳେ ପ୍ରକ୍ରିୟାରେ ଅଛୁ। ପୂଜାକୁ ଠିକ୍ ଭାବରେ ନେବୁ, କଟକ ସହର ସମସ୍ୟାକୁ ଠିକ୍ ଭାବରେ ସମାଧାନ କରିବୁ।
ସମ୍ପାଦକ କାଜୀବିହାର ପୂଜା କମିଟି, କାର୍ଯ୍ୟକାରୀ ସଭାପତି କଟକ ମହାନଗର ଶାନ୍ତି କମିଟି।
ବାରମ୍ବାର ମିଟିଂ ହଉଛି, ଆଜି ମଧ୍ୟ ଶେଷ ବୈଠକ। ଇଏ ସବୁ ବର୍ଷ ମିଟିଂ ହୁଏ, ରାସ୍ତା କେତେ ଭାବୁଛି ସଫଳ ହଉଛି, ସବୁବେଳେ ସମସ୍ତେ ଆପଣ ଶେଷକୁ ସମସ୍ତେ ହେଇଗଲେ ପୂଜା ମଣ୍ଡପ।
ନାଇଁ ଆଜ୍ଞା, ଦେଖନ୍ତୁ, ଇଏ ଦେଖିଲିଣି 38 ବର୍ଷ ସେକ୍ରେଟାରୀ ଭିତରେ ମୋର ଯେତେ ମେୟର ଆଇଲେଣି, ଯେତେ କମିଶନର ଆଇଲେଣି, ସବୁ ମିଟିଂ କହନ୍ତି ଆମେ କରିଦେବୁ ରାସ୍ତାଘାଟ ଭଲ ମନ୍ଦ ହାନି ଲାଭ। ମିଟିଂ ମଧ୍ୟ ମୁରେ ମାନେ ଭାଇ ଟେକି ଦିଅନ୍ତି ସମସ୍ତଙ୍କୁ। କାର୍ଯ୍ୟ ଆଜ୍ଞା ମୋ ଜାଣିବାରେ 50% କି 60% କାର୍ଯ୍ୟ ହୁଏ। ଏଥର କାହିଁ ଦେଖୁଛି କାର୍ଯ୍ୟ ଆରମ୍ଭ ଏପର୍ଯ୍ୟନ୍ତ ହେଇନାହିଁ। ବର୍ଷା ବି ଚାଲିଛି, ଦୋଷ ଦେଇପାରୁନୁ ତାଙ୍କୁ। କିନ୍ତୁ ଦେଖିବା 15 ଦିନ ଭିତରେ କଟକ ମହାନଗର ନିଗମ କିପରି କାର୍ଯ୍ୟ କରୁଛି, ଆମେ ଦେଖିଲେ କାଳୀ ପୂଜା ତାଙ୍କୁ କହିବୁ ଯେ କ'ଣ କରୁଛନ୍ତି କ'ଣ ନାହିଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।